ଦେଇ ପିଲାମାନେ ସବୁ କେମିତି ଅଛି କି? ଓଜେଇଇର ଇନଫର୍ମେସନ୍ ପାଇବା ପାଇଁ, ମାନେ ସବୁଠାରୁ ଆଗ, ମାନେ କିସ ଆସିଲା, ଆଡ଼ମିଟ୍ କାର୍ଡ଼ କେବେ ଆସିବ, କିସ ସବୁ ଆସିବା ପାଇଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, ଠିକ୍ ଅଛି। ତ ଆଜି ହେଉଛି ଓଜେଇଇର ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି। କ'ଣ ନୋଟିସ୍ ଆସିଛି ଯେ ଡେଟ୍, କେଉଁ ଡେଟ୍ରେ କେଉଁମାନଙ୍କର ଏକ୍ଜାମ୍ ହେବ, MBA ମାନଙ୍କର କେବେ ହେବ, MCA ମାନଙ୍କର କେବେ ହେବ, ତ ସମସ୍ତଙ୍କର ଆସିଯାଇଛି। ଡିପ୍ଲୋମା ପିଲାମାନଙ୍କର କେବେ ହେବ, ତ ସମସ୍ତଙ୍କର ଆସିଯାଇଛି। ତ ଦେଖ, ଯେମିତି ନୋଟିସ୍ ଆସିଯାଇଛି ଯେ 8 ତାରିଖ ହେଉଛି ଆମର ଡିପ୍ଲୋମା, ଏଲିଟେକ୍ ଡିପ୍ଲୋମା ମାନଙ୍କର ପିଲାମାନଙ୍କର ଏକ୍ଜାମ୍ ହେବ। 9 ତାରିଖ ହେଉଛି MCA ବା MSc computer science ପିଲାମାନଙ୍କର ଏକ୍ଜାମ୍ ହେବ, ସିଫ୍ଟ 1, 9ଟାରୁ 11ଟା, ଆଉ 12:30ରୁ ତାପରେ 2:30, ତାପରେ ଆଉ 4:30ରୁ 6:30। ତ ଆସିଯାଇଛି। ତ ସମସ୍ତେ ଯଦି ଫେକ୍ ଲାଗୁଛି ତ ଓଜେଇଇର ୱେବସାଇଟ୍କୁ ଯାଇକି ବି ଦେଖିପାର। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆସିଛି, ଯେଉଁ ପିଲାମାନେ ପ୍ରିପାରେସନ୍ କରିଛ ଓଜେଇଇ ପାଇଁ ବା ପଢ଼ାପଢ଼ି କରିଛ ଠିକ୍ସେ, ଭଲସେ ପଢ଼ାପଢ଼ି କରିଛ, ତ କେତେ ମାର୍କ ରହୁଛି, କେମିତି କିସ, ତା ପାଇଁ ଗୋଟେ ମକ୍ ଟେଷ୍ଟ ଓଜେଇଇ ଦେଇଛି। ତ ତା ପାଇଁ କ'ଣ କରିବ? ଓଜେଇଇକୁ ଯିବ। ଓଜେଇଇକୁ ଗଲା ପରେ ଦେଖିବ ତଳେ ଗୋଟେ ଅପସନ୍ ଏବେ ଆସିଯାଇଛି ମକ୍ ଟେଷ୍ଟ ଭ୍ୟାରିୟସ୍ କୋର୍ସ। ଏଠି ଯାଇକି କ୍ଲିକ୍ କରିବ। ଏଠି କ୍ଲିକ୍ କଲା ପରେ ତୁମର କେଉଁ ସବଜେକ୍ଟ, ମାନେ କ'ଣ ତୁମମାନଙ୍କର ହେଲା ନା ହେଲା M pharma, B pharmacy, integrated MBA ସମସ୍ତଙ୍କର ପାଇଁ ଅଛି, ସମସ୍ତଙ୍କ ପାଇଁ। ଯେମିତି ମୁଁ ଗୋଟେ କୋର୍ସ କରୁଛି MCA, ଠିକ୍ ଅଛି। ତ ଏଠି ହେଉଛି ID ଆଉ ଲଗ୍ଇନ୍ ପାସୱାର୍ଡ଼ ମାରିବ, ତ କିଛି ମାରିବା ଦରକାର ନାହିଁ, ସାଇନ୍ ଇନ୍ ସିଧା କରିବ। ସାଇନ୍ ଇନ୍ କଲା ପରେ କିଛି ଟାଇମ୍ ପରେ ପ୍ରୋସେସିଂ ନେବ। ତାପରେ ତଳକୁ ଏଠି ଦେଇଦେଇଛି ତା ଇନଫର୍ମେସନ୍ ସେ ସେୟାର କରିଛି ଯେ ଯଦି କିଛି ବି ଭିଜିଟ୍ କରୁନ ତାହେଲେ ଧଳା କଲର୍ ରହିବ, ଆଉ ରେଡ଼୍ ହେଉଛି କିଛି ବି ଆନ୍ସର୍ ଦେଇନ, ଗ୍ରୀନ୍ ହେଉଛି ଆନ୍ସର୍ ଦେଇଛ, ଆଉ 4 ଆଉ 5 ହେଉଛି not answer, not answer. ତ ଏମିତି ଦେଇଛି, ମାନେ ତାକୁ ଛାଡ଼ି ଦେଇଛ, ଦେଖିକି ଛାଡ଼ି ଦେଇଛ, କିଛି କରିନ, ତ ତା ପାଇଁ ସେମିତି ଦେଇଦେଇଛି ସିଏ ଇନଫର୍ମେସନ୍। ତ ନେକ୍ସଟ ପୁଣି କ୍ଲିକ୍ କରିବ, ରାଇଟ୍ କ୍ଲିକ୍ କରି I M ready ବି। ତାପରେ ଦେଖ ଏଠି କ୍ୱେଶ୍ଚିନ୍ ଅଛି ସବୁ, ତ ପଢ଼ିଛ କେତେ, କେମିତି କିସ, ଟାଇମ୍ ବି ବାହାରି ଯାଉଛି, ଠିକ୍ ଅଛି। ତ କେମିତି ପ୍ରିପାରେସନ୍ କରିଛ, ମ୍ୟାଥର କେମିତି କରିଛ ବା ଆମର କମ୍ପ୍ୟୁଟର ଆୱାରନେସ୍ର କେମିତି ହେଇଛି, ସବୁର ସବୁ କ୍ୱେଶ୍ଚିନ୍ ଏଠି ଦିଆହେଇଥିବ। ତ ନିଜେ ଚାହିଁଲେ ପ୍ରାକ୍ଟିସ୍ ବି କରିପାରିବ, ଲାଷ୍ଟରେ ଆନ୍ସର୍ ବି ବାହାରିଯିବ, ଠିକ୍ ଅଛି। ତ ସମସ୍ତେ ପ୍ରାକ୍ଟିସ୍ ବି କରିନିଅ, ଆଉ ସବୁ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.